ପରିଚୟ ମୋର ହେଉଛି କଳାରାହାଙ୍ଗ ରେଗେଡ଼ି ବସ୍ତି, କଳାରାହାଙ୍ଗ ରେଗେଡ଼ି ବସ୍ତି। ଆଉ ତା ବସ୍ତିରେ ତ ଆମେ ରହୁଛୁ। ନାଁଟା ହେଉଛି ପ୍ରତିମା ନାୟକ। ପ୍ରାୟ 40 ବର୍ଷ ପାଖାପାଖି ରହିଲୁଣି। ଆମ ଶାଶୁ ଶ୍ୱଶୁର ଥିଲେ, ଆଉ ତାପରେ ଆମେ ଅଛୁ। ଦାବି ତ ଆମେ ଗ୍ରାମ୍ୟ ଜଙ୍ଗଲ ରହିଛୁ ନା, ସେଇଟା ପାଇଁ ଆମର ଗ୍ରାମ୍ୟ ଜଙ୍ଗଲ ଚେଞ୍ଜ କରିକି ଯଦି ପଟା, ହଁ, କିସମ ଚେଞ୍ଜ କରିକି ଯଦି ଦେବେ, ପଟା ଦେବେ ଆମକୁ, ଆମେ ଟିକେ ଖୁସି ହେବୁ ଆଜ୍ଞା। ନାଇଁ, ସର୍ଭେ ହେଇନି। ନାଇଁ, ରେ ସର୍ଭେ ନାହିଁ। କ'ଣ ପାଇଁ କରିନାହାନ୍ତି? ଜଙ୍ଗଲ ଜମି ବୋଲି କରୁନାହାନ୍ତି। ମିଳିଛି, ଆମେ ବି ଦାବିପତ୍ର ଦେଇଛୁ ବିଏମ୍ସିରେ, ଅଫିସରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ରେ ସର୍ଭେ ହେଇନି। ଅଛି, ଆଶା ଅଛି, ଯଦି ଦେବେ ଆମେ ବି ଖୁସି ହେବୁ।
ମୁଁ କେଦାରନାଥ ସାହୁ, ନିରାକାରୀ ବସ୍ତିର ରହୁଛି। ନିରାକାରୀ ବସ୍ତିର ମନ୍ତ୍ରୀ ପାଖକୁ ଆମର ଜଙ୍ଗଲ ଜମି ରେ ସର୍ଭେ ହେଇଛି, ସବୁ ସର୍ଭେ ହେଇଛି, କିନ୍ତୁ ଆମ LRC ମିଳିନି କି ପଟା ମିଳିନି। ମିଳିନି କାହିଁକି? ଜଙ୍ଗଲ ଜମି ବୋଲି ମିଳିନି। ହଁ, ବାଦ ପଡ଼ିଛୁ ଆମେ ତ। ଜଙ୍ଗଲ ଜମି ବୋଲି ଆମକୁ ବାଦ ଦେଇଛନ୍ତି। ଆଉ କିସମ ଚେଞ୍ଜ କରିବେ, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଯଦି କିସମ ଚେଞ୍ଜ କରିବେ କରିଦେବେ। ତାଙ୍କର ଉପରେ ସରକାର, ତଳେ ସରକାର, ତାଙ୍କେ ଅଟୋମେଟିକ୍ ଚେଞ୍ଜ କରିପାରିବେ। ଆଶା ରଖିଛୁ, ନୂଆ ନୂଆ ଆସିଛନ୍ତି, ଆଶା ରଖିଛୁ ହେବ ବୋଲି। ସରକାର କରିବେ, ନହେଲେ ଆନ୍ଦୋଳନ ହେବ।